ପଡ଼ିଆରେ ବିରାଟ କୋହଲିଙ୍କ ଚପଳତା ଏବଂ ଫିଲ୍ଡିଂ ଦକ୍ଷତାକୁ ପ୍ରାୟତଃ ମାନଦଣ୍ଡ ଭାବରେ ଉଦ୍ଧୃତ କରାଯାଏ। ତଥାପି ଆଇପିଏଲ୍ 2026ର ପ୍ରଥମ ମ୍ୟାଚ୍ରେ ଠିକ୍ ବିପରୀତ ପରିସ୍ଥିତି ସୃଷ୍ଟି ହୋଇଥିଲା। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ମୁକାବିଲା ସମୟରେ ବିରାଟ କୋହଲି ଏକ ଅତ୍ୟନ୍ତ ସରଳ କ୍ୟାଚ୍ ଛାଡ଼ିଥିଲେ। ଏହା ଏକ ଲ୍ୟାପ୍ସ, ଯାହା କେହି କଳ୍ପନା କରିପାରିନଥିଲେ। ଏକ ଘଟଣା 18ତମ ଓଭରରେ ଘଟିଥିଲା, ଯେତେବେଳେ ଅନିକେତ ବର୍ମା ଭୁବନେଶ୍ୱର କୁମାରଙ୍କ ଏକ ଡେଲିଭରିରେ ଲଙ୍ଗ ଅନ୍ ବାଉଣ୍ଡରୀ ଆଡ଼କୁ ଏକ ଲଫ୍ଟେଡ୍ ସଟ୍ ଖେଳିଥିଲେ। ଯଦିଓ ବିରାଟ ବଲ୍ ପାଖକୁ ଦୌଡ଼ିଥିଲେ, ତାହା ତାଙ୍କ ହାତ ଦେଇ ଖସିଗଲା, ତାଙ୍କ ଜଙ୍ଘରୁ ବିଚ୍ୟୁତ ହୋଇ ତଳେ ପଡ଼ିଗଲା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ର ସବୁଠାରୁ ମଜାଦାର ମୁହୂର୍ତ୍ତ ସେତେବେଳେ ଆସିଲା, ଯେତେବେଳେ କ୍ୟାମେରାଗୁଡ଼ିକ ଷ୍ଟାଣ୍ଡ ଆଡ଼କୁ ଘୁରି ବୁଲୁଥିଲା। ତାଙ୍କ ସ୍ୱାମୀ ବିରାଟ କୋହଲିଙ୍କୁ ଏତେ ସହଜ କ୍ୟାଚ୍ ଛାଡ଼ିବାର ଦେଖି ଅନୁଷ୍କା ଶର୍ମା ତାଙ୍କ ହସକୁ ରୋକିପାରିଲେ ନାହିଁ। ଅନୁଷ୍କାଙ୍କ ଷ୍ଟାଣ୍ଡରେ ହସିବାର ଏକ ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହେଉଛି। ପ୍ରଶଂସକମାନେ ଏ ମୁହୂର୍ତ୍ତକୁ ଖୁବ୍ ସେୟାର କରୁଛନ୍ତି, କମେଣ୍ଟ ଦେଉଛନ୍ତି, ବିରାଟଙ୍କ ତ୍ରୁଟି ପ୍ରତି ତାଙ୍କ ପତ୍ନୀଙ୍କ ପ୍ରତିକ୍ରିୟା ସମ୍ପୂର୍ଣ୍ଣ ସଠିକ୍ ଥିଲା। ତଥାପି ବିରାଟ ପରେ ଅନିକେତ ବର୍ମାଙ୍କୁ ଆଉଟ୍ କରିବା ପାଇଁ କ୍ୟାଚ୍କୁ ନେଇ ନିଜକୁ ମୁକ୍ତ କରିଥିଲେ। ଏହାଦ୍ୱାରା ତାଙ୍କର ପୂର୍ବ ଭୁଲର ସଂଶୋଧନ ହୋଇଥିଲା। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେବା ପରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ତାରକା ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ଜ୍ୟାକବ ଡଫି ଆରମ୍ଭରୁ ବିପର୍ଯ୍ୟୟ ସୃଷ୍ଟି କରିଥିଲେ। ତାଙ୍କ ବାଉନ୍ସ ଏବଂ ସଠିକ୍ ବୋଲିଂ ସହିତ ଡଫି ସନରାଇଜର୍ସ ହାଇଦ୍ରାବାଦର ଶୀର୍ଷ କ୍ରମକୁ ଭାଙ୍ଗି ଦେଇଥିଲା। ସେ ପ୍ରଭାବଶାଳୀ ଚିତ୍ର ସହିତ ତାଙ୍କର ସ୍ପେଲ୍ ଶେଷ କରିଥିଲେ। ମାତ୍ର 22 ରନରେ ତିନି ୱିକେଟ୍ ନେଇଥିଲେ। ସନରାଇଜର୍ସ ହାଇଦ୍ରାବାଦ ଦ୍ୱାରା ଧାର୍ଯ୍ୟ 202 ରନର ଲକ୍ଷ୍ୟକୁ ପିଛା କରି ଡିଫେଣ୍ଡିଂ ଚାମ୍ପିୟନ ଆରସିବି ଏକ ଉଲ୍ଲେଖନୀୟ ସହଜ ବିଜୟ ହାସଲ କରିଥିଲା। ଦେବଦତ୍ତ ପଡିକ୍କଲ ମାତ୍ର 26 ବଲରେ 61 ରନର ଏକ ଧମାକେଦାର ଇନିଂସ ସହିତ ବିଜୟ ପାଇଁ ମୂଳଦୁଆ ସ୍ଥାପନ କରିଥିଲା, ଯେତେବେଳେ ବିରାଟ କୋହଲି ବ୍ୟାଟ୍ ସହିତ ତାଙ୍କ ପ୍ରଦର୍ଶନ ସହିତ ତାଙ୍କ ବାଦ୍ ପଡ଼ିଥିବା କ୍ୟାଚ୍ ପାଇଁ କ୍ଷତିପୂରଣ ଦେଇଥିଲେ। ସେ 38 ବଲରେ 69 ରନର ଏକ ମ୍ୟାଚ୍ ବିଜୟୀ ଅପରାଜିତ ଇନିଂସ ଖେଳିଥିଲେ, ଯେତେବେଳେ ଅଧିନାୟକ ରଜତ ପାଟିଦାର ମଧ୍ୟ ଏକ ଜ୍ୱଳନ୍ତ କ୍ୟାମିଓ ଯୋଗଦାନ ଦେଇଥିଲେ। ମାତ୍ର 12 ବଲରେ 31 ରନ୍ କରିଥିଲେ। ଆରସିବିର ମାତ୍ର 15.4 ଓଭରରେ 6 ୱିକେଟରେ ପ୍ରତିପକ୍ଷକୁ ପରାସ୍ତ କରି ସିଜନର ବିଜୟ ଅଭିଯାନ ଆରମ୍ଭ କରିଥିଲା। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।